ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ବନ୍ଦ ନେଇ ସରକାରଙ୍କୁ ଘେରିଲା ବିଜେପି। ଆଜି ଏକ ପ୍ରେସମିଟ୍ରେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଗତକାଲି ଓଡ଼ିଶା ସରକାର ରାଜ୍ୟ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ ବନ୍ଦ କରିଛନ୍ତି।
ଭିତରେ 20,000 ହସ୍ପିଟାଲ ଏମ୍ପାନେଲ୍ଡ ହେଇଛନ୍ତି। ସେମାନେ ମଧ୍ୟ ଯେଉଁ ଜାଗାରେ ରହିବେ ଭାରତବର୍ଷ ଭିତରେ ସେଠି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ତାଙ୍କୁ ସେ ସ୍ୱାଚ୍ଛନ୍ଦ୍ୟ ମିଳିବ।
ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଏହି ଯୋଜନା ବନ୍ଦ ହେବନି।
ଏସ୍ସିସିସି ତାଲିକା ଅନୁସାରେ 61,93,000 ଲୋକ ଉପକୃତ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଭାରତ ସରକାର ଯେଉଁ ନୂଆ ଇନକ୍ଲୁଜନ କ୍ରାଇଟେରିଆ କରିଛନ୍ତି, ସେଥିରେ ସଫେଇ କର୍ମଚାରୀ, ଡ୍ରାଇଭର ଏମାନେ ମଧ୍ୟ ମିଶିବେ।
ସେହିପରି ଫେବୃଆରୀ ମାସରେ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଯୋଜନା ବନ୍ଦ ହେବ ନାହିଁ ବୋଲି କହିଥିଲେ। କ'ଣ ପାଇଁ ଯୋଜନା ଆରମ୍ଭ ହେଲା ଆଉ ବନ୍ଦ ହେଲା ବୋଲି ପ୍ରଶ୍ନ କରିଛନ୍ତି ଗୋଲକ। ଏହି ଯୋଜନା ବନ୍ଦ ହେବା ଯୋଗୁଁ ଗୁରୁତର ରୋଗୀ ଆଉ ଚିକିତ୍ସିତ ହୋଇପାରିବେ ନାହିଁ।
ତେଣୁ ପାଖାପାଖି ଆପଣ କହୁଛନ୍ତି ଆମେ 70 ଲକ୍ଷ ଲୋକଙ୍କୁ ଦେବୁ, ସେଥିରେ ମଧ୍ୟ 70 ଲକ୍ଷରୁ ଅଧିକା ଲୋକ କଭର ହେଇପାରିବେ।
ଓଏସ୍ଟିଏଫ୍ରେ ଯେଉଁ ଚିକିତ୍ସା ସୁବିଧା ମିଳୁଥିଲା ତାହା ଆଉ ମିଳିବନି ବୋଲି ସେ ଅଭିଯୋଗ କରିଛନ୍ତି।
ଯଦି ଭାବୁଛନ୍ତି ଆପଣ ଏତେ ଲୋକ ଆପଣଙ୍କର କଭର ହେଇପାରିବେ ନାହିଁ, ତାହେଲେ ଆପଣ କିଭଳି ଭାବେ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ନିଜସ୍ୱ ଯୋଜନା କରିଛନ୍ତି ଗୋଟିଏ?
ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କଲେ ବି ସରକାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଲେନି। ନିର୍ବାଚନକୁ ଆଖିରେ ରଖି ଲୋକଙ୍କ ସହ ଖେଳ ଖେଳିଲେ।
ଆମେ ଅନୁରୋଧ କରୁଛୁ, ଆୟୁଷ୍ମାନ ଭାରତ ଯୋଜନାରେ ସାରା ଭାରତବର୍ଷ ଭିତରେ 20,000 ହସ୍ପିଟାଲ ଏମ୍ପାନେଲ୍ଡ ହେଇଛନ୍ତି।
ଏବେ କ'ଣ ପାଇଁ ବନ୍ଦ କଲେ? ନିଜ ଜିଦ୍ ସରକାର ଛାଡ଼ନ୍ତୁ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ ଆଉ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୁଅନ୍ତୁ ବୋଲି ଗୋଲକ କହିଛନ୍ତି।
ସେମାନେ ମଧ୍ୟ ଯେଉଁ ଜାଗାରେ ରହିବେ ଭାରତବର୍ଷ ଭିତରେ ସେଠି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ତାଙ୍କୁ ସେ ସ୍ୱାଚ୍ଛନ୍ଦ୍ୟ ମିଳିବ।
ତେବେ ଏନେଇ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏସ୍ସିସିସି ତାଲିକା ଯେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ ଆପଣ କାହିଁକି ବନ୍ଦ କଲେ? ବନ୍ଦ କରିବାର ଆବଶ୍ୟକତା କ'ଣ ଥିଲା? ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣ ବନ୍ଦ କରୁଛନ୍ତି। ଆପଣଙ୍କ ପାଖରେ ପଇସା ନାହିଁ ନଥିଲା ଯଦି, ନିର୍ବାଚନ ସମୟରେ ଖେଳ କ'ଣ ପାଇଁ ଖେଳିଲେ? ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆପଣଙ୍କୁ ଦାବି କଲେ ଯେ ଆପଣ ଏ ଆୟୁଷ୍ମାନ ଭାରତରେ ଯୋଡ଼ି ହୁଅନ୍ତୁ। ଆପଣ କ'ଣ କଲେ? କହିଲେ ନାଇଁ, ଆମେ ନିଜସ୍ୱ ଯୋଜନା କରିବୁ। ବର୍ତ୍ତମାନ ଦେଖନ୍ତୁ, ନିଜସ୍ୱ ଯୋଜନା କରି ପୁଣି ଯାହାକୁ କହିଥିଲେ କାଟିବେ ନାହିଁ ବୋଲି, ତାକୁ ବର୍ତ୍ତମାନ କାଟି ଦେଇଛନ୍ତି। କ'ଣ ପାଇଁ ଆପଣ କାଟିଲେ, ତାର ଉତ୍ତର ମଧ୍ୟ ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି। ତେଣୁ କୋଉଭଳି ଭାବରେ ଗରିବ ଓଡ଼ିଆ ଲୋକଟିଏ ଟ୍ରିଟମେଣ୍ଟ ବର୍ତ୍ତମାନ ପାଇପାରିବ? ଯେତେ ସବୁ ବଡ଼ ବଡ଼ ଟ୍ରିଟମେଣ୍ଟ ସେ ହେଇପାରିବ ନାହିଁ ବର୍ତ୍ତମାନ। କୋଉଭଳି ଭାବରେ ସେ ଟ୍ରିଟମେଣ୍ଟ ହେବ? ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିରେ ସେ ହେଇପାରିବନି। ମୁଁ ଆପଣଙ୍କୁ ତୁଳନାତ୍ମକ ଚିତ୍ର ଦେଉଛି। ତେଣୁ ସେ ଲୋକ ଯିବ କୁଆଡ଼େ? ଗରିବ ଓଡ଼ିଆ ବର୍ତ୍ତମାନ କୋଉଠି ଚିକିତ୍ସିତ?